Hello everyone, welcome to Odia Surabhi. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ରାତିରେ ଗରମ ଦିନରେ କେମିତି ମୋ ସ୍କିନ୍ର କେୟାର ନିଏ। ଚାଲନ୍ତୁ ଦେଖିବା।
ରାତିରେ ଗୋଟିଏ ଜିନିଷକୁ କେବେ ବି ସ୍କିପ୍ କରିବେ ନାହିଁ, ତାହା ହେଉଛି ଫେସ୍ ୱାଶ୍। ସବୁବେଳେ ଚେଷ୍ଟା କରିବେ ଭଲ କ୍ୱାଲିଟିର ଫେସ୍ ୱାଶ୍ ନେବା ପାଇଁ। ମୁଁ ଏଠାରେ ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛି, ଏହା ବହୁତ ହିଁ ଭଲ ଅଟେ। ମୋତେ ମୋର ସ୍କିନ୍ ଡକ୍ଟର ଏହାକୁ ସଜେଷ୍ଟ କରିଥିଲେ। ସେବେଠୁ ମୁଁ ଏହି ଫେସ୍ ୱାଶ୍କୁ ୟୁଜ୍ କରୁଛି ଏବଂ ଏହା ମୋ ସ୍କିନ୍ରେ ବହୁତ ହିଁ ଭଲ କାମ ଦେଉଛି। ଯଦି ଆପଣମାନେ ଏହି ଫେସ୍ ୱାଶ୍ ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି, କିଣିବା ପାଇଁ ଚାହୁଁଥାନ୍ତି, ତେବେ ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି। ଦେନ୍ ଆପଣମାନଙ୍କୁ ଫେସ୍କୁ ଭଲ ଭାବରେ ୱାଶ୍ କରିନେବାର ଅଛି, ପୁରାପୁରି କ୍ଲିନ୍ କରିନେବାର ଅଛି। ଏହି ଫେସ୍ ୱାଶ୍ ଆପଣଙ୍କ ଫେସ୍କୁ କ୍ଲିଅର୍ ବନାଇବ,
ତା ସହିତ ସ୍କିନ୍କୁ ବ୍ରାଇଟେନିଂ କରିବ ଏବଂ ଆପଣଙ୍କ ଫେସ୍ରେ ଯଦି ଏକେନ୍ ପିମ୍ପଲ୍ର ସମସ୍ୟା ଥାଏ, ତାହାକୁ କମ୍ କରିବ ଏବଂ ସ୍କିନ୍କୁ ବହୁତ ହିଁ ଗ୍ଲୋଇଂ ବନାଇବ। ଯେଉଁଦିନ ମୋତେ ଅଧିକା ଗରମ ଲାଗିଥାଏ, ସେଦିନ ମୁଁ ତ ରାତିରେ ନିହାତି ଗାଧେଇଥାଏ। ବିଶେଷ କରି ଗରମ ଦିନରେ ମୁଁ ଟୁ ଟାଇମ୍ସ ହିଁ ଗାଧେଇଥାଏ। ଥରେ ହେଉଛି ମର୍ଣ୍ଣିଂରେ ଏବଂ ଥରେ ହେଉଛି ନାଇଟ୍ରେ ବେଡ଼୍କୁ ଯିବା ପୂର୍ବରୁ, କାହିଁକିନା ମୋତେ ବହୁତ ହିଁ ରିଲାକ୍ସ ଲାଗିଥାଏ ଏବଂ ମୋ ସ୍କିନ୍ ମଧ୍ୟ କ୍ଲିଅର୍ ରହିଥାଏ। ଏବେ ଚାଲନ୍ତୁ ଫ୍ରେଣ୍ଡ, ସ୍କିନ୍ କେୟାର ରୁଟିନ୍ ଆରମ୍ଭ କରିବା। ସେଥିପାଇଁ ପ୍ରଥମେ ମୋ ଫେସ୍କୁ ଭଲ ଭାବରେ ଟାୱେଲ୍ ଦ୍ୱାରା ଡାବ ଡାବ କରି ଡ୍ରାଏ କରିନେଲି। ଏହାପରେ ମୋତେ ଲାଗିଲା ଟିକେ ଗରମ ଲାଗୁଛି, ତ ସେଥିପାଇଁ ପ୍ରଥମେ ମୁଁ ଫ୍ୟାନ୍କୁ ଠିକ୍ କଲି, କାରଣ ମୋତେ ଟିକେ ଗାଧେଇ ସାରିଲା ପରେ ଟିକେ ଫ୍ୟାନ୍ ଆଗରେ ପୁରା ବସିବା ପାଇଁ ବହୁତ ହିଁ ଶାନ୍ତି ଲାଗେ। କାରଣ ସେ ପବନଟା ଯେତେବେଳେ ଆମ ଫେସ୍କୁ ଲାଗିଥାଏ କି ବଡ଼ିକୁ ଲାଗିଥାଏ, ଯେଉଁ ଥଣ୍ଡା ଥଣ୍ଡା ଲାଗେ ନା, ବହୁତ ହିଁ ଆରାମ ଲାଗିଥାଏ। ତ ସେଥିପାଇଁ ପ୍ରଥମେ ମୁଁ ଫ୍ୟାନ୍କୁ ଠିକ୍ କଲି ଏବଂ ତା ଆଗରେ କିଛି ସମୟ ବସିଲି।
Lost in your eyes, under your spell. Oh, it
actually ମାନେ ଏ ସାମ୍ନାରେ ବସିଲେ ନା ବହୁତ ହି ରିଲାକ୍ସ ଲାଗିଥାଏ। ତ ମୁଁ ଯେତେବେଳେ ବି ଗାଧେଇକି ଆସେ, ଫାଷ୍ଟ ଏଇଟାକୁ ହିଁ ଖୋଲିକି ବସେ। ଏତେ ଗରମ ହେଉଛି।
ଦେନ୍ ଆମେ ଏବେ କରିବା ଆମର ସ୍କିନ୍ କେୟାର। କିଛି ବି ଭଏସ୍ ଶୁଭିବନି, ସେଥିପାଇଁ ମୁଁ ପରେ ଭଏସ୍ ଦେଇଦେବି। ତ ଏବେ ଆମେ ଆମର ସ୍କିନ୍ କେୟାର କରିବା, ଠିକ୍ ଅଛି? ଓକେ, ଡନ୍। ତ ପ୍ରଥମେ ଆପଣମାନଙ୍କୁ ନେଇ ନେବାର ଅଛି କିଛି ରୋଜ୍ ୱାଟର୍। ଏହି ରୋଜ୍ ୱାଟର୍କୁ ମୁଁ ଘରେ ପ୍ରିପେୟାର କରିଥିଲି, ପୁରାପୁରି ନ୍ୟାଚୁରାଲ୍ ରୋଜ୍ ୱାଟର୍ ଅଟେ। ତାହାକୁ ମୁଁ ଏଠାରେ ନେଇ ନେଇଛି। ଦେନ୍ ସେଥିରେ ଆପଣମାନଙ୍କୁ ଏକ ଫେସ୍ ମାସ୍କକୁ ଡିପ୍ କରିବାର ଅଛି। ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଏହାକୁ ଆରାମସେ ପରଚେଜ୍ କରିପାରିବେ। ବହୁତ ହିଁ ବଢ଼ିଆ ଜିନିଷ। ବିଶେଷ କରି ଗରମ ଦିନରେ ଆପଣମାନେ ଯେତେବେଳେ ଏହାକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ ନା, ଏତେ ଶାନ୍ତି ଲାଗିବ, ସ୍କିନ୍ ଏତେ ଗ୍ଲୋ କରିବ, ଏତେ ହାଇଡ୍ରେଟେଡ଼୍ ରହିବ, ମାନେ କ'ଣ କହିବି। ଦେଖିପାରୁଥିବେ, ଛୋଟିଆ ଜିନିଷଟା ପକାଇଦେଲା ପରେ ପାଣିରେ ଏଇଭଳିଆ ଫୁଲିଯିବ। ଦେନ୍ ଆପଣମାନଙ୍କୁ ଏହାକୁ ଆପଣଙ୍କ ଫେସ୍ରେ ପୁରାପୁରି ସେଟ୍ କରି ଲଗାଇ ନେବାର ଅଛି। ଚାଲନ୍ତୁ ଦେଖିବେ ମୁଁ ଏହାକୁ କେମିତି ଲଗାଉଛି, କ'ଣ କରୁଛି। ଚାଲନ୍ତୁ ଦେଖିବା।
Lost in your eyes, under your spell. Oh, it's like we've always known it. Even though it's new, I can already tell. Oh, that this feeling is taking over. Can we take our time? I wanna savor us. Every thought on my mind of you and I getting together. I gotta tell ya, I gotta tell ya. I wanna love ya, I wanna love ya. So come on over, come on over. I wanna touch.
ଭୂତ ଭଳିଆ ଦେଖାଯାଉଛି ନା ମୁଁ ଭୂତ? ଆପଣମାନଙ୍କୁ ଏହାକୁ ଫେସ୍ରେ ଆପ୍ଲାଏ କରି ଏମିତି ଛାଡ଼ିଦେବାର ଅଛି। ତାପରେ ଦେଖିବେ ସ୍କିନ୍ କେତେ ସୁନ୍ଦର ଦେଖାଯିବ।
ଆପଣମାନଙ୍କୁ।
ଏହାକୁ ଫେସ୍ରେ ଆପ୍ଲାଏ କରି ପୁରା 10ରୁ 15 ମିନିଟ୍ ଏମିତି ପୁରା ରିଲାକ୍ସ ହୋଇ ପୁରା ଶୋଇଯିବାର ଅଛି, ଯାହାଦ୍ୱାରା ଏହା ଭଲ ଭାବରେ ସ୍କିନ୍ରେ କାମ ଦେବ। ମୋତେ ତ ନିଦ ହିଁ ଆସିଗଲାନି। ମୁଁ କହିଲି ଚାଲ ଶୋଇପଡ଼ିବା, ମାନେ ଏତେ ଶାନ୍ତି ଲାଗିବ। ଆପଣମାନେ ପ୍ଲିଜ୍ ଏହାକୁ ଆପ୍ଲାଏ କରି ଥରେ ଫ୍ୟାନ୍ ଚଲେଇ କିମ୍ବା ଏସି ତଳେ ବସି ପୁରା ଶୋଇପଡ଼ନ୍ତୁ, ଦେଖିବେ ଆପଣଙ୍କୁ କେତେ ଶାନ୍ତି ଲାଗିବ। ତାପରେ ଯେତେବେଳେ ଆପଣମାନେ ଏହାକୁ କାଢ଼ିବେ, ଆପଣଙ୍କ ସ୍କିନ୍ ଏତେ ଗ୍ଲୋ କରିବ ନା, ଏହାକୁ ଥରେ ନା ଥରେ ନିଶ୍ଚୟ ଏହାକୁ ୟୁଜ୍ କରନ୍ତୁ। ସପ୍ତାହକୁ ତ ଏହାକୁ ମୁଁ ତ କହିବି ରେଗୁଲାର ବେସିସ୍ରେ ୟୁଜ୍ କରନ୍ତୁ। ଯଦି ଆପଣମାନେ ଗୋଟେ ଚମକଦାର ଉଜ୍ଜଳ ବର୍ଣ୍ଣ ଗ୍ଲୋଇଂ ସ୍କିନ୍ ଚାହୁଁଥାନ୍ତି, ତେବେ ଏହାକୁ ତ ନିହାତି ଭାବରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ କାମ ଦେବ। ଘରେ ନିଜେ ରୋଜ୍ ୱାଟର୍ ପ୍ରିପେୟାର କରନ୍ତୁ। ମୁଁ ତାହାର ଭିଡ଼ିଓ ମଧ୍ୟ ସେୟାର କରିଛି, ତ ପ୍ଲିଜ୍ ସେସବୁ ଭିଡ଼ିଓ ଯାଇକି ଦେଖନ୍ତୁ, କେମିତି ଘରେ ଆପଣମାନେ ଆରାମସେ ବହୁତ ହିଁ ଅଳ୍ପ ରୋଜ୍ ୱାଟର୍କୁ ୟୁଜ୍ କରି ଆପଣମାନେ ପିଓର ରୋଜ୍ ୱାଟର୍ ଘରେ ପ୍ରିପେୟାର କରିପାରିବେ। ତ କ'ଣ ପାଇଁ, ମାନେ ମୁଁ ବୁଝିପାରୁନି କ'ଣ ପାଇଁ ଆପଣମାନେ ମାର୍କେଟ ବେସ୍ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି। ପ୍ଲିଜ୍ ଘରେ ଏସବୁକୁ ତିଆରି କରି ୟୁଜ୍ କରନ୍ତୁ। ତ ଦେଖିବା, ଏବେ ମୁଁ ଏହାକୁ ସ୍କିନ୍ରୁ କାଢ଼ୁଛି, ଆପଣମାନେ ନିଜେ ଦେଖିବେ ସ୍କିନ୍ କେତେ ଗ୍ଲୋ କରିବ। ପ୍ଲିଜ୍ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ସ୍କିନ୍ ବହୁତ ହିଁ ଗ୍ଲୋ କରିବ, ରେଡ଼ିଏଣ୍ଟ କରିବ। ବହୁତ ସେଲିବ୍ରିଟି ମାନେ ମଧ୍ୟ ଏହାକୁ ୟୁଜ୍ କରିଥାନ୍ତି ତାଙ୍କ ସ୍କିନ୍କୁ ହାଇଡ୍ରେଟେଡ଼୍ ରଖିବା ପାଇଁ, ଗ୍ଲୋଇଂ ରଖିବା ପାଇଁ। ତେଣୁ ଫ୍ରେଣ୍ଡସ୍, ପ୍ଲିଜ୍ ଆପଣମାନେ ଏହାକୁ ନିଶ୍ଚୟ ୟୁଜ୍ କରନ୍ତୁ। ବିଶେଷ କରି ଗରମ ଦିନରେ ତ ନିହାତି ଭାବରେ ଏହାକୁ ୟୁଜ୍ କରନ୍ତୁ, ଯଦି ଆପଣମାନେ ଗ୍ଲୋଇଂ ସ୍କିନ୍ ଚାହୁଁଥାନ୍ତି। ଦେନ୍ ସେକେଣ୍ଡ ଷ୍ଟେପ୍ରେ ବିଶେଷ କରି ମୁଁ ରାତିରେ ମାନେ ଏଲୋଭେରା ଜେଲ୍ ହିଁ ୟୁଜ୍ କରିଥାଏ, କାରଣ ମୋତେ ବହୁତ ହିଁ ଭଲ ଲାଗେ, କାରଣ ଏହା ବହୁତ ହିଁ ଲାଇଟ୍ ହୋଇଥାଏ ଏବଂ ଆମ ସ୍କିନ୍ରେ ଭଲ ଭାବରେ ଅବଜର୍ଭ ହୋଇଯାଇଥାଏ। କିନ୍ତୁ ଆପଣମାନଙ୍କୁ ପୁରାପୁରି ମାନେ ଯେଉଁ ଏଲୋଭେରା ଜେଲ୍ରେ କୌଣସି ବି ପ୍ରକାର କଲର୍ ଏଡ଼୍ ହୋଇନଥିବ, କୌଣସି ବି ପ୍ରକାର ଆର୍ଟିଫିସିଆଲ୍ ମାନେ ଯେଉଁ ସେଣ୍ଟ ଫେଣ୍ଟ ଏଡ଼୍ କରନ୍ତି ସେମାନେ ଆର୍ଟିଫିସିଆଲ୍ ଯେଉଁ ବାସ୍ନା ହେବା ପାଇଁ, ସେସବୁ କିଛି ଏଡ଼୍ ହୋଇନଥିବ, କେମିକାଲ୍ ଫ୍ରି ଥିବ, ଆପଣମାନେ ସେହି ଏଲୋଭେରା ଜେଲ୍କୁ ୟୁଜ୍ କରନ୍ତୁ। ମୁଁ ଏଠାରେ ଖାଦିର ଏଲୋଭେରା ଜେଲ୍କୁ ୟୁଜ୍ କରୁଛି। ଦେନ୍ ଆପଣମାନଙ୍କୁ ଏହାକୁ ଭଲ ଭାବରେ ଆପଣଙ୍କ ଫେସ୍ରେ ଟିକେ ମସାଜ କରିନେବାର ଅଛି। ଦେଖିବେ, ସକାଳେ ଉଠିଲା ପରେ ଯେତେବେଳେ ଆପଣମାନେ ଫେସ୍କୁ ୱାଶ୍ କରିବେ, ମାନେ ଆପଣଙ୍କ ସ୍କିନ୍ ଅଟୋମେଟିକ୍ ଗ୍ଲୋ କରିବ। ଯଦି ଆପଣମାନେ ରାତିରେ ଭଲ ଭାବରେ ସ୍କିନ୍ କେୟାର କରିକି ଶୋଇଥିବେ ନା, ଦିନ ଯାକ ଆପଣଙ୍କ ସ୍କିନ୍ ଗ୍ଲୋ କରିବ, ହାଇଡ୍ରେଟେଡ଼୍ ରହିବ, ହେଲ୍ଦି ରହିବ। କାରଣ ହେଲ୍ଦି ସ୍କିନ୍ ହିଁ ନ୍ୟାଚୁରାଲି ଗ୍ଲୋଇଂ ଲାଗିଥାଏ। ଯଦି ଆପଣମାନେ ରାତିରେ ଭଲ ଭାବରେ ସ୍କିନ୍ କେୟାର କରିନଥିବେ, ତେବେ ଆପଣଙ୍କ ସ୍କିନ୍ ଆଦୌ ବି ଭଲ ଦେଖାଯିବ ନାହିଁ। ତେଣୁ ପ୍ଲିଜ୍ ଫ୍ରେଣ୍ଡସ୍, ରାତିରେ ଭଲ ଭାବରେ ସ୍କିନ୍ କେୟାର କରି ଶୁଅନ୍ତୁ, ଟିକେ ନିଜ ପାଇଁ ଟାଇମ୍ ବାହାର କରନ୍ତୁ। ଯେତେ ବି ବିଜି ଥିଲେ ଫାଷ୍ଟ ପ୍ରଥମେ ନିଜ କଥା ଭାବନ୍ତୁ। କେତେ ଟାଇମ୍, ମୁଁ ସିନା ଭିଡ଼ିଓରେ ଦେଖାଉଛି ବୋଲି ଆପଣମାନଙ୍କୁ ଲାଗୁଛି ଯେ ଅଧିକା ଟାଇମ୍, ଆପଣମାନେ ଦେଖିବେ ବହୁତ କମ୍ ଟାଇମ୍ରେ ହେଇଯିବ ଏବଂ ଆପଣମାନଙ୍କୁ ରିଲାକ୍ସ ଲାଗିବ। ଦେଖନ୍ତୁ, ଆମର ବ୍ୟସ୍ତବହୁଳର ଜୀବନରେ ସବୁବେଳେ ନିଜକୁ ଟାଇମ୍ ଦେବା ବହୁତ ହିଁ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ନିଜ ପାଇଁ କିଛି ଟାଇମ୍ ବାହାର କରନ୍ତୁ, ନିଜକୁ ଟାଇମ୍ ଦିଅନ୍ତୁ, ଦେଖିବେ ବଢ଼ିଆ ରେଜଲ୍ଟ ପାଇବେ। ତେବେ ମୁଁ ମୋ ଫେସ୍, ସରି, ମୋ ଓଠରେ ଆପ୍ଲାଏ କରିନେଉଛି ଘିଅ। ବିଶେଷ କରି ରାତିରେ ମୁଁ ଘିଅ ହିଁ ୟୁଜ୍ କରିଥାଏ, ପୁରା ଆମ ଘରେ ତିଆରି ହୁଏ, ମା ତିଆରି କରନ୍ତି, ବହୁତ ହିଁ ବଢ଼ିଆ ଘିଅ। ଦେନ୍ ଆପଣମାନଙ୍କୁ କ'ଣ କରିବାର ଅଛି, ଆପଣଙ୍କ ହାତରେ ଗୋଡ଼ରେ ମଧ୍ୟ ମଇଶ୍ଚରାଇଜର୍କୁ ଆପ୍ଲାଏ କରିନେବାର ଅଛି, ମାନେ ବଡି ଲୋସନ୍କୁ ଆପଣମାନଙ୍କୁ ଆପ୍ଲାଏ କରିନେବାର ଅଛି। ମୁଁ ଏଠାରେ ଜନସନ୍ ବେବିର ବଡି ଲୋସନ୍ ୟୁଜ୍ କରୁଛି, ମୋତେ ବହୁତ ହିଁ ଭଲ ଲାଗେ। ତ ଆପଣମାନେ ଆପଣଙ୍କ ଫେଭରାଇଟ୍ ହିସାବରେ, ଆପଣମାନଙ୍କୁ ଯେଉଁଟା ଭଲ ଲାଗେ ସେଇ ହିସାବରେ ୟୁଜ୍ କରନ୍ତୁ, କିନ୍ତୁ ଖାଲି ଛାଡ଼ନ୍ତୁ ନାହିଁ, ଯେଉଁଦ୍ୱାରା ସ୍କିନ୍ ଯେତେ ଡ୍ରାଏ ହେବ ସ୍କିନ୍ ସେତେ ଡଲ୍ ଦେଖାଯିବ, ସ୍କିନ୍ରେ କୁଚ ଜଲ୍ଦି ପଡ଼ିବ, ରିଙ୍କିଲ୍ ଜଲ୍ଦି ପଡ଼ିବ, ଜଲ୍ଦି ବୁଢ଼ାମାନଙ୍କ ଭଳିଆ ସ୍କିନ୍ ହେଇଯିବ, ଚମ ସବୁ ଧୁଡ଼ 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 ହେଇଯିବ, କୁଚ ହେଇଯିବ, ରିଙ୍କିଲ୍ ଫାଇନ୍ ଲାଇନ୍ ଦେଖାଯିବ। ଆଉ ଗୋଟେ ସ୍କିନ୍ରେ ଯଦି ଦେଖ, ଯେମିତି ଆମେ ଗୋଟେ ଗଛର ପତ୍ରଟା ଶୁଖିଗଲେ ଯେମିତି ଲାଗେ, ଯଦି ସେମିତି ଆପଣମାନେ ଆପଣଙ୍କ ସ୍କିନ୍କୁ ପ୍ରପର୍ କେୟାର ନ ନେବେ, ଠିକ୍ ସେମିତି ଦେଖାଯିବ। ତେଣୁ ଭଲ ଭାବରେ ସ୍କିନ୍ର କେୟାର ନିଅନ୍ତୁ ଏବଂ ଗ୍ଲୋଇଂ ସ୍କିନ୍ ପାଆନ୍ତୁ। ତ ଏବେ ରାତି ହେଇଗଲା 10ଟା, ତ ଏବେ ଚାଲନ୍ତୁ ଶୋଇବା, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଶୋଇବା। ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ଭଲରେ ବି ରହିବେ। ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye, love you.